ନମସ୍କାର, ୱିକଲି ବିଜନେସ୍ ଖବର ବିଜନେସ୍ ବାଇଟ୍ସର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। G20 ନେଇ କ'ଣ ରହିଛି ମାର୍କେଟ ଇମ୍ପାକ୍ଟ, ଅର୍ଥନୀତି, ସେୟାର ମାର୍କେଟ, ବିଜନେସ୍ ପର୍ସନାଲିଟିଙ୍କ ମେସେଜ ଆଉ ଅପଡେଟ୍ ପ୍ରଡକ୍ଟ, ଟଙ୍କାର ଏକ୍ସଚେଞ୍ଜ ରେଟ୍, ଫ୍ୟୁଏଲ୍ ଆଉ ଗୋଲ୍ଡ ସିଲଭରର ଭାଉ, ଟ୍ରେଣ୍ଡିଂରେ କେଉଁ ଗ୍ୟାଜେଟ୍, ବିଜନେସ୍ ଟାଇକୁନ୍ ଆଉ ଟପ୍ ଡିଲ୍। ବିଶ୍ୱକୁ ଭାରତର ଦର୍ଶନ, ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ଏକ ବିଶ୍ୱ, ଏକ ପରିବାର ଓ ଏକ ଭବିଷ୍ୟ। ଦିଲ୍ଲୀର G20 ବୈଠକରେ ବିଶ୍ୱବାସୀଙ୍କୁ ଗୋଟିଏ ପରିବାରର ସନ୍ଦେଶ ଦେଇଛି ଭାରତ। ଗୋଟିଏ ସୂତ୍ରରେ ବନ୍ଧା ସମସ୍ତେ। କରୋନା ପରେ ବିଶ୍ୱରେ ବିଶ୍ୱାସର ସଙ୍କଟ। ତେବେ ଭାରତର ଏହି ବିଶ୍ୱସନୀୟତା ରଙ୍ଗକୁ G20 ଶିଖର ସମ୍ମିଳନୀ ଜରିଆରେ ପୁଣି ଥରେ ଭରିଦେବାକୁ ପ୍ରୟାସ କରିଛି। ଏକ ମହାନ ସଂସ୍କୃତି, ଗଣତନ୍ତ୍ରର ମହାନତା, ଅଦ୍ୱିତୀୟ ଆତିଥେୟତା ସହ ସମ୍ପର୍କର ନୂଆ ସନ୍ଦେଶ ସହ ବିଶ୍ୱ ମଣ୍ଡପରେ ନିଜର ପ୍ରତିପତ୍ତି ଦେଖାଇଛି ଭାରତ। ଶତ୍ରୁ ଦେଶଙ୍କୁ ଚେକ୍ ଦେବା ସହିତ ଯୁଦ୍ଧରେ ଫସିଥିବା ବିଶ୍ୱବାସୀଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଛି। ଅନ୍ୟପଟେ ଜଳବାୟୁ ପରିବର୍ତ୍ତନ, ଆର୍ଥିକ ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା ଓ ବ୍ୟବସାୟ ଏହାର ମୁଖ୍ୟ ମୁଦ୍ଦା ରହିଛି।
ଦିଲ୍ଲୀରେ G20 ଦିବ୍ୟ ଦରବାର, ପ୍ରଗତି ମଣ୍ଡପମରେ ବିଶ୍ୱ ନେତା। ବିଶ୍ୱବାସୀଙ୍କୁ ମୋଦି ଦେଲେ ଏକ ପରିବାରର ମନ୍ତ୍ର।
इस स्पेशल इवेंट में आप सबका हार्दिक स्वागत है। मेरे मित्र राष्ट्रपति बाइडेन के साथ इस इवेंट को कोचेयर करते हुए मुझे हार्दिक खुशी हो रही है। आज हम सब ने एक महत्वपूर्ण और ऐतिहासिक समझौता संपन्न होते हुए देखा है। आने वाले समय में यह भारत, पश्चिम एशिया और यूरोप के बीच इकोनॉमिक इंटीग्रेशन का प्रभावी माध्यम होगा।
ତେବେ ଗ୍ରୁପ୍ 20 ଆୟୋଜନ ଭାରତ ପାଇଁ ଯୁଗାନ୍ତକାରୀ ହେବାର ଆଶା। କେବଳ କୂଟନୀତି ସ୍ତରରେ ଫାଇଦା ନୁହେଁ, ଦକ୍ଷିଣ ଏସିଆରେ ଆର୍ଯ୍ୟଭୂମିକୁ ବ୍ୟବସାୟିକ ଦ୍ୱାରର ସୁଯୋଗ ମିଳିବାର ସମ୍ଭାବନା ଦୃଢ଼। ମହାମାରୀ କରୋନା ପରେ ବିଶ୍ୱରେ ବିଶ୍ୱାସର ସଙ୍କଟ ଦେଖାଦେଇଥିବା ବେଳେ ୟୁକ୍ରେନ୍ ରୁଷ ଯୁଦ୍ଧ ଏହି ସମସ୍ୟାକୁ ଆହୁରି ଗାଢ଼ କରିଛି। ହେଲେ G20 ବିଶ୍ୱ ସମ୍ମିଳନୀ ଜରିଆରେ ଏହି କ୍ଷତକୁ ଭରିବାକୁ ଉଦ୍ୟମ କରିଛି ଭାରତ। ପ୍ରଗତି ମଣ୍ଡପମରେ ଭାରତର ପ୍ରତିପତ୍ତି। G20 ଭବିଷ୍ୟତର ବୈଷୟିକ ଅଭିବୃଦ୍ଧି ଏବଂ ସମୃଦ୍ଧିରୁ ସୁରକ୍ଷିତ କରିବାକୁ ଏକ ରାଜନୈତିକ ଦୃଷ୍ଟି ଦେବ। ବ୍ୟବସାୟିକ ଦୃଷ୍ଟିରୁ ଦକ୍ଷିଣ ଏସିଆରେ ଭାରତର ଗୁରୁତ୍ୱ ବୃଦ୍ଧି ଲାଗି ଏହା ଏକ ବଡ଼ ସୁଯୋଗ। କାରଣ G20 ସଦସ୍ୟ ଦେଶଙ୍କ ଘରୋଇ ଉତ୍ପାଦର ପ୍ରାୟ 85%, ବୈଷୟିକ ବ୍ୟବସାୟର 75% ପ୍ରତିନିଧିତ୍ୱ କରୁଛନ୍ତି, ଯାହା ବିଶ୍ୱ ଜନସଂଖ୍ୟାର ଏକ ତୃତୀୟାଂଶ। ଏହା ଭାରତକୁ ସୁଯୋଗର ରାସ୍ତା ଦେବ। ବୁନିୟାଦୀ ଢାଞ୍ଚାରେ ବିକାଶ, କୁଶଳୀ ଜନଶକ୍ତି, ଆୟ ବୃଦ୍ଧିରେ ଭାରତକୁ ବିଦେଶୀ ସହଯୋଗ ମିଳିବ। G20 ସମ୍ମିଳନୀ ବିଶ୍ୱଶକ୍ତି ଆମେରିକା ସହିତ ଭାରତର ସମ୍ପର୍କକୁ ମଜବୁତ କରିବ। ଦ୍ୱିପାକ୍ଷିକ ଅର୍ଥନୈତିକ ସହଯୋଗ ବୃଦ୍ଧି ମୁଖ୍ୟ ଲକ୍ଷ୍ୟ।
फ्रेंड्स, मजबूत कनेक्टिविटी और इंफ्रास्ट्रक्चर मानव सभ्यता के विकास का मूल आधार है। भारत ने अपनी विकास यात्रा में इस विषय को सर्वोच्च प्राथमिकता दी है। फिजिकल इंफ्रास्ट्रक्चर के साथ साथ सोशल, डिजिटल तथा फाइनेंशियल इंफ्रास्ट्रक्चर में अभूतपूर्व पैमाने पर निवेश हो रहा है। इससे हम एक विकसित भारत की मजबूत नींव रख रहे हैं। हमने ग्लोबल साउथ के अनेक देशों में एक विश्वसनीय पार्टनर के रूप में energy, railway, water, technology parks जैसे क्षेत्रों में इंफ्रास्ट्रक्चर प्रोजेक्ट्स इंप्लीमेंट किए हैं। इन प्रयासों में हमने demand driven और ट्रांसपेरेंट अप्रोच पर विशेष रूप से बल दिया है। पीजीआईआई के माध्यम से हम ग्लोबल साउथ के देशों में इंफ्रास्ट्रक्चर गैप को कम करने में महत्वपूर्ण योगदान दे सकते हैं।
ବେସାମରିକ ଆଣବିକ ଜ୍ଞାନକୌଶଳ, ଜି ଜେଟ୍ ଇଞ୍ଜିନ୍ ନିର୍ମାଣ ନେଇ ସହଭାଗିତା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେବେ ଏହି ସମ୍ମିଳନୀ ସଦସ୍ୟ ରାଷ୍ଟ୍ରଙ୍କ ସମ୍ପର୍କ ବୃଦ୍ଧି ସହ ଅର୍ଥନୀତିକୁ ବଳ ଦେବ। ଦାରିଦ୍ର୍ୟ ଦୂରୀକରଣ ପାଇଁ ବିଶ୍ୱ ବ୍ୟାଙ୍କ ସମେତ ବହୁପକ୍ଷୀୟ ଉନ୍ନୟନ ବ୍ୟାଙ୍କର କ୍ଷମତା ପରିସର ବଢ଼ିବ। ଆଉ ଏକ କଥା ହେଲା, ଜି-20 ବିଶ୍ୱର ସବୁଠାରୁ ବ୍ୟବସାୟ ବ୍ଲକ ଇୟୁ ଏବଂ ଅକ୍ଟୋବରରେ ହେବାକୁ ଥିବା ଅଙ୍ଗାରକାମ୍ଳ ସୀମା ନିୟନ୍ତ୍ରଣ ବୈଠକକୁ ଗତି ଦେବ। ଫଳରେ ଭାରତୀୟ ଉତ୍ପାଦଗୁଡ଼ିକ ମହଙ୍ଗା ହେବ ବୋଲି ଅର୍ଥନୈତିକ ବିଶେଷଜ୍ଞ କହିଛନ୍ତି। ଏହି ଅବସରରେ ବିଶ୍ୱ ବ୍ୟାଙ୍କ ଭାରତର ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚରକୁ ପ୍ରଶଂସା କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ଏବଂ ଡିପିଆଇକୁ ଆକାର ଦେଇଥିବା ନୀତିକୁ ଦେଇଛନ୍ତି ସାବାସୀ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଆଧାର ସହିତ ଓ ମୋବାଇଲ ନମ୍ବର ସଂଯୋଗୀକରଣ ଦେଶର ଅର୍ଥନୀତି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି କହିଛନ୍ତି ବିଶ୍ୱ ବ୍ୟାଙ୍କ କର୍ତ୍ତୃପକ୍ଷ। ଅର୍ଥନୈତିକ ପ୍ରଗତି ଏବଂ ହାସିଲ ସହ ନେତୃତ୍ୱକୁ ବି ଫୋକସ୍। ଭାରତ ଜି-20 ମାଧ୍ୟମରେ ଗ୍ଲୋବାଲ ସାଉଥ ଦେଶର ମୁଦ୍ଦାକୁ ଉଠାଇ ପୂରା କ୍ଷେତ୍ରରେ ନେତୃତ୍ୱ ହାସଲରେ ଅଗ୍ରସର। ଆର୍ଥିକ ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା ଓ ବ୍ୟବସାୟ କ୍ଷେତ୍ରରେ ସମ୍ପର୍କ ସୁଦୃଢ଼କୁ ଗୁରୁତ୍ୱ। କାରଣ 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ଭାବେ ଉଭା ହେବା ନେଇ ବିଶ୍ୱାସ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ମୋଟାମୋଟି ଭାବେ ଜି-20 ଆୟୋଜନରେ ବିପୁଳ ବ୍ୟୟ ନେଇ ଯେତେ ସମାଲୋଚନା ହେଲେ ବି କୂଟନୈତିକ, ରାଜନୈତିକ ଏବଂ ବ୍ୟବସାୟିକ ସ୍ତରରେ ଯେ ଏହା ଆମ ଦେଶକୁ ବେଶୀ ସଫଳତା, ଏହା ନିଶ୍ଚୟ। Bureau report, Prameya News 7 Digital.
ଆମର ପରବର୍ତ୍ତୀ ସେଗମେଣ୍ଟ ବିଜନେସ୍ ବୁଲେଟ୍। ଏଥିରେ ରହିଛି ଏହି ସପ୍ତାହର ଟପ୍ 5 ବିଜନେସ୍ ଖବର। ଏବେ ବଜାରକୁ ଆସିଯାଇଛି ହୋଣ୍ଡା କାର୍ସ ଇଣ୍ଡିଆର much discussed SUV Honda Elevate। ଜବରଦସ୍ତ ଲୁକ୍ ସାଙ୍ଗକୁ ଦମଦାର ଫିଚର ସହ ପପୁଲାର ହେବାର ଜବରଦସ୍ତ ଦାବି ରଖେ ହୋଣ୍ଡା ଏଲିଭେଟ୍। ଭାରତୀୟ ବଜାରରେ Hyundai Creta, Kia Seltos, Grand Vitara ଭଳି ଏସ୍ୟୁଭିକୁ ଟକ୍କର ଦେବ ଏହି ମଡେଲ। ଏଲିଭେଟ୍ରେ ରହିଛି ଏୟାରବ୍ୟାଗ୍, 16 ଇଞ୍ଚର steel wheel, LED projector headlights, LED tail lights, automatic AC ଭଳି ଆହୁରି ଅନେକ ଫିଚର୍ସ। ତା ସହ 8 ଇଞ୍ଚର touch screen infotainment system, in car connected technology, ଚାରିଟି speaker, multi function steering wheel, reverse parking sensor ବି ହୋଇଛି ଆଡ୍। କାରର ଇଣ୍ଟେରିୟର ମଧ୍ୟ ଖୁବ୍ ଆଟ୍ରାକ୍ଟିଭ। ଏଲିଭେଟ୍ରେ ରହିଛି 1.5 ଲିଟର 4 ସିଲିଣ୍ଡର VTEC petrol engine, ଯାହା 121 PS power ଏବଂ 145 NM torque generate କରିଥାଏ। ମ୍ୟାନୁଆଲ ଏବଂ ଅଟୋମେଟିକ୍ ଟ୍ରାନ୍ସମିଶନ ସହ ସମୁଦାୟ ଚାରିଟି ମଡେଲରେ ଲଞ୍ଚ ହୋଇଛି ଏହି କାର୍।
ଏଲିଭେଟ୍ ଏବେକା ଡେଟ୍ ଆମର ହୋଣ୍ଡାର ଫାର୍ଷ୍ଟ ଏବେକା ଏଇ ସେଗମେଣ୍ଟରେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ଲଞ୍ଚିଂ କରିଛି। ଆ ଦେହରେ ମିନିମମ୍ ଫିଚର୍ସ ସହିତ ମ୍ୟାକ୍ସିମମ୍ ବେନିଫିଟ୍ ସବୁ ଦେଇଛି। ଆର କମ୍ପିଟିଟର ତ କ୍ରେଟା ରହୁଛି ଆପଣଙ୍କର ଇଏରେ, ମେନ୍ ତ ସେଇ ସେଗମେଣ୍ଟରେ, ଅର୍ବାନ୍ SUV segment ଉପରେ ଫଲୋ ଇଏ କରୁଛି। ଏହାର କେବିନ୍ ସ୍ପେସ୍ ଅଧିକ ଅଛି। ତା ଦେହରେ ଆପଣଙ୍କର ନୂଆ ତାର ସଫ୍ଟ ଟଚ୍ ସବୁ ଜିନିଷ ଅଛି। ଆପଣଙ୍କର ଲେଦରର ଟିକେ ମାନେ ଆପଣଙ୍କ ଲେଦରରେ ସ୍ମେଲ୍ ଫେଲ୍ କିଛି ଆସିବନି, ସେଇଟା ଗୋଟେ ଜିନିଷ ଅଛି। ଟାୟାର ସାଇଜ୍ ଅଧିକ ରହୁଛି।
ହଳଦୀରାମ ଡିଲ୍ ନେଇ ଏୟାର କ୍ଲିୟର କଲେ ଟାଟା। ଫୁଡ୍ କମ୍ପାନୀ ହଳଦୀରାମରେ 51% ଅଂଶଧନ କିଣିବା ଖବରକୁ ଟାଟା ଗ୍ରୁପ୍ ଖଣ୍ଡନ କରିଛି। Tata Consumer Products Limited share ବଜାରକୁ ଏହି ସୂଚନା ଦେଇଛି। ଟାଟା ଘରୋଇ ଫୁଡ୍ କମ୍ପାନୀ ହଳଦୀରାମରେ 51% ଅଂଶଧନ କିଣିବା ନେଇ ଚର୍ଚ୍ଚା ଲାଗି ରହିଥିଲା। ତେଣୁ ଏନେଇ ଟାଟା କଞ୍ଜୁମରକୁ ଜବାବ ମାଗିଥିଲେ ବିଏସ୍ଇ ଏବଂ ଏନ୍ଏସ୍ଇ। ଉତ୍ତରରେ ଟାଟା କଞ୍ଜୁମର ସ୍ପଷ୍ଟ କରିଛି ଯେ ନାଗପୁର ବେସ୍ଡ ଭୁଜିଆ ମିଠେଇ ଭଳି ଫୁଡ୍ କମ୍ପାନୀ ସହ ଏଭଳି କୌଣସି କଥାବାର୍ତ୍ତା ଚାଲୁନାହିଁ। ତେବେ ରିପୋର୍ଟ ଅନୁଯାୟୀ ଟାଟା ଗ୍ରୁପ୍ ଏହି 51% ଅଂଶଧନ କିଣିବାକୁ ଇଚ୍ଛୁକ। କିନ୍ତୁ ଏହି ଡିଲ୍ ପାଇଁ ହଳଦୀରାମ ଦାବି କରିଥିବା $10 ବିଲିୟନ ଦେବାକୁ ସହମତ ନୁହେଁ ଟାଟା। ପ୍ରାୟ 85 ବର୍ଷ ତଳେ 1937ରେ ଭୁଜିଆ, ନମକିନ୍ ଓ ମିଠାଇ ବିକ୍ରି ଆରମ୍ଭ କରିଥିଲା ହଳଦୀରାମ। ତେଲ ବଜାରରେ ହଲଚଲ, ପେଟ୍ରୋଲ ଡିଜେଲ ଦାମ ବଢ଼ିବା ଆଶଙ୍କା।
କାରଣ ଚଳିତ ବର୍ଷ ଶେଷ ଯାଏଁ ଉତ୍ପାଦନ ଏବଂ ରପ୍ତାନୀ ହ୍ରାସ ଜାରି ରଖିବା ପାଇଁ ଘୋଷଣା କରିଛନ୍ତି ଟପ୍ ଅଏଲ୍ ପ୍ରଡ୍ୟୁସର ରୁଷ ଓ ସାଉଦି ଆରବ। ଏହା ପ୍ରଭାବରେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ୍ ଦର ବ୍ୟାରେଲ ପିଛା $90 ପାଖାପାଖି ହୋଇଛି। 10 ମାସରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ତୈଳ ଦର। ଏଭଳି ସ୍ଥିତିରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର କମିବା ଆଶା ଧୀରେ ଧୀରେ କ୍ଷୀଣ ହେଉଛି। ଭାରତ ଏହାର ତୈଳ ଆବଶ୍ୟକତାର 85 ଶତକଡ଼ାରୁ ଅଧିକକୁ ଆମଦାନୀ ଜରିଆରେ ପୂରଣ କରିଥାଏ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ହେଲେ ତାର ପ୍ରଭାବ ଆମ ରାଜକୋଷ ଉପରେ ପଡ଼ିବ। ତୈଳ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଭାରତ ଆମଦାନୀ କରୁଥିବା ତୈଳ ବାସ୍କେଟ ବ୍ୟାରେଲ ପିଛା $89.81 ରହିଛି। ବଜାର ଦରଠାରୁ କମ୍ରେ ଇନ୍ଧନ ବିକ୍ରି କରି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ସେମାନଙ୍କ ପିଛିଲା କ୍ଷତି ଭରଣା କରି ଲାଭରେ ଚାଲିଛନ୍ତି। କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବର୍ଦ୍ଧିତ ଦର ଏହାକୁ ପ୍ରଭାବିତ କରିବ। ୟୁପିଆଇ ପେମେଣ୍ଟ କରିବାକୁ ଆଉ ଆବଶ୍ୟକ ହେବନି ଇଣ୍ଟରନେଟ୍। ୟୁପିଆଇ ଲାଇଟ୍ ଦ୍ୱାରା ବିନା ଇଣ୍ଟରନେଟ୍ କନେକ୍ସନରେ କରିହେବ ଟ୍ରାଞ୍ଜାକ୍ସନ୍। ଏକାଥରକେ 500 ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିହେବ। ଏନେଇ ଆରବିଆଇ ପକ୍ଷରୁ ଘୋଷଣା କରାଯାଇଛି। ଗତ ମାସ ଅନୁଷ୍ଠିତ ହୋଇଥିବା ମନିଟାରୀ ପଲିସି କମିଟି ମିଟିଂରେ ଏହି ଘୋଷଣା କରିଥିଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଦେଶର କୋଣ ଅନୁକୋଣ, ବିଶେଷ କରି ଗ୍ରାମାଞ୍ଚଳରେ ଡିଜିଟାଲ ପେମେଣ୍ଟର ବ୍ୟବହାର ବୃଦ୍ଧି ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ୟୁପିଆଇର ଏକ ସିମ୍ପଲ ଭର୍ସନ ୟୁପିଆଇ ଲାଇଟ୍, ଯାହା 2022 ମସିହାରେ ଏନ୍ପିସିଆଇ ଦ୍ୱାରା ଆରମ୍ଭ କରାଯାଇଥିଲା। ଏଥିରେ ବିନା ଇଣ୍ଟରନେଟ୍ରେ ଏବେ 500 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରାଯାଇପାରିବ। ସେହିପରି ୟୁପିଆଇ ୱାଲେଟ୍ର ଦୈନିକ ଲିମିଟକୁ 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହାର ବ୍ୟବହାର ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ପରି ଯେକୌଣସି ଡିଜିଟାଲ ପେମେଣ୍ଟ ଆପ୍ରେ କରାଯାଇପାରିବ। ଏଣିକି ନୂଆ ସିମ୍ କାର୍ଡ କିଣିବା ଓ ଆକ୍ଟିଭେଟ୍ କରିବା ହେବ ଆହୁରି କଷ୍ଟକର। କେନ୍ଦ୍ର ସରକାର ନୂଆ ସିମ୍ କାର୍ଡ ପାଇଁ କଡ଼ା ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏନେଇ ଦୂରସଞ୍ଚାର ବିଭାଗ ସର୍କୁଲାର ଜାରି କରିଛି। ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ ବିକ୍ରି ଉପରେ ପଦକ୍ଷେପ ନିଆଯିବ। ଏହା ସହିତ ଅଣପଞ୍ଜୀକୃତ ସିମ୍ କାର୍ଡ ବିକ୍ରି ପ୍ରମାଣିତ ହେଲେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ ହେବ। ଟେଲିକମ୍ ଜାଲିଆତି ରୋକିବା ପାଇଁ ମନ୍ତ୍ରାଳୟ ପକ୍ଷରୁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ନୂଆ ସିମ୍ କାର୍ଡ ବିକ୍ରି ପାଇଁ ଅକ୍ଟୋବର 1ରୁ କଟକଣା ଲାଗୁ ହେବ। ସେହିପରି 66,000 ଜାଲ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ରଦ୍ଦ କରିଛି ଟେଲିକମ୍ ମନ୍ତ୍ରାଳୟ। 67,000 ସିମ୍ ଡିଲରକୁ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ 300 ଏତଲା ରୁଜୁ କରାଯାଇଛି। ବିଜନେସ୍ ବାଇଟ୍ରେ ବିଜନେସ୍ ଲିଡରଙ୍କ କଥା, ଯିଏ ଦିଅନ୍ତି ଦିଶା। ସଂଘର୍ଷ ଆଉ ସଫଳତାର କାହାଣୀରେ ଅନେକ ଅଜଣା କଥା ଆଉ ବିଜନେସ୍ ବାଇଟ୍ସର ଆଜିର ଏପିସୋଡରେ ଆମ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ଏକାଧାରରେ ଅନେକ। ଜଣେ ସକ୍ସେସଫୁଲ ଏଣ୍ଟରପ୍ରିନର ଭାବେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶା ବିଜନେସ୍ ୱାର୍ଲଡ ପ୍ରତି ରହିଛି ତାଙ୍କର ଅନେକ ଗୁଡ଼ିଏ କଣ୍ଟ୍ରିବ୍ୟୁସନ୍। ସିଧାସଳଖ ତାଙ୍କ ସହିତ କଥା ହେବା। ଆମ ସହିତ ଅଛନ୍ତି ଜେଏମ୍ସି ଗ୍ରୁପର ଫାଉଣ୍ଡର ମିଷ୍ଟର ପ୍ରଦୀପ ଅଗ୍ରୱାଲ। ସାର୍, ପ୍ରଥମେ ତ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବାକୁ ଚାହିଁବି। ସାର୍, ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, ଆପଣ ଏଇ ଅଟୋମୋବାଇଲ ବିଜନେସରେ ଅନେକ ଦିନ ଧରି ରହିଛନ୍ତି, ଅନେକ ବର୍ଷ ଧରି ରହିଛନ୍ତି। ତେବେ ଯେତେବେଳେ ବିଜନେସ୍ ଆରମ୍ଭ କରିଥିଲେ ବା ଯଦି ପ୍ରି କୋଭିଡ ପିରିୟଡ଼ ଦେଖିବା ଆଉ ବର୍ତ୍ତମାନ ପୋଷ୍ଟ କୋଭିଡ ପିରିୟଡ଼ ଭିତରେ ମାର୍କେଟରେ କ'ଣ ଡିଫରେନ୍ସ ଲକ୍ଷ୍ୟ କରୁଛନ୍ତି? ବର୍ତ୍ତମାନ ପ୍ରଫିଟକୁ ନେଇ କ'ଣ ଡିଫରେନ୍ସ ଦେଖୁଛନ୍ତି? ବେସିକାଲି ମାର୍କେଟ କଣ୍ଡିସନ ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ପ୍ରି କୋଭିଡ ଭିତରେ ଇଣ୍ଡିଆରେ ଅଟୋମୋବାଇଲ ସେକ୍ଟରଟା ଟିକେ ଡାଉନ୍ ହେଇଥିଲା, ବଟ୍ କୋଭିଡ ଟାଇମ୍ରେ ସେଇଟା ଆଉ ତଳକୁ ପଳେଇଥିଲା ଇଣ୍ଡିଆରେ। ଆଉ ଓଡ଼ିଶା ବି ସେଇ ହିସାବରେ ଇଣ୍ଡିଆର ଯେଉଁ ଟ୍ରେଣ୍ଡ ଚାଲିଥିଲା, ଓଡ଼ିଶାଟା ବି ତାକୁ ରିଫ୍ଲେକ୍ଟ କରୁଥିଲା। ବଟ୍ ବର୍ତ୍ତମାନ କୋଭିଡ ସରିବାକୁ ଅଲମୋଷ୍ଟ 2 ବର୍ଷ ହେବାକୁ ଆସିଗଲାଣି। ସୋ 2 ବର୍ଷ ଭିତରେ ଆମେ ଯାହା ଦେଖୁଛୁ କି ଆଉ 6 ମାସ ଭିତରେ we should touch the level of pre Covid ଯାହା ଭଲ୍ୟୁମ୍ସ ଆମେ କରୁଥିଲୁ, ସେ ଭଲ୍ୟୁମ୍ସ ଉପରେ ଆମେ ଟଚ୍ କରିବୁ। ଆଉ ରିଗାର୍ଡ଼ିଂ ଆପଣଙ୍କ କ୍ୱେଶ୍ଚନ୍, ଯେଉଁ ଆମର ପ୍ରଫିଟ୍ସଟା ରହୁଛି, ଅବଭିୟସଲି କୋଭିଡ଼ ବେଳେ ଯେଉଁ କୋଭିଡ଼ ପୂର୍ବରୁ ଯେଉଁ ପ୍ରଫିଟ୍ସ ଥିଲା, ଆମେ ଅବିକନ୍ତ ସେଇ ପ୍ରଫିଟ୍ସ ଲେଭେଲକୁ ପହଞ୍ଚି ପାରୁନୁ, ଯେହେତୁ ସେଲ୍ସ ବି ଆମର ସେଇ ଲେଭେଲ୍ସକୁ ଆସିନାହିଁ। But at least we are breaking even now. ଆଉ ଗୋଇଂ ଫରୱାର୍ଡ଼ ଆମେ ଭାବୁଛୁ କି ଭଲ ପ୍ରଫିଟ୍ସ ଆଣ୍ଡ ଭଲ ସେଲ୍ସ ଆମେ କରିପାରିବୁ।
ତେବେ ସାର୍, ଯେମିତି ଆମେ କଥା ହେଉଥିଲୁ ବର୍ତ୍ତମାନ ମାର୍କେଟ କଣ୍ଡିସନ କେମିତି ଅଛି, ତେବେ ସେଇ ଉପରକୁ ଆସିବାକୁ ଚାହିଁବି। ଯଦି ଗତ 2-3 ବର୍ଷର ଆମେ ଟ୍ରେଣ୍ଡକୁ ଲକ୍ଷ୍ୟ କରିବା, ଅଟୋମୋବାଇଲ ସେକ୍ଟରରେ ଗୋଟେ ସଡନ୍ ପ୍ରାଇସ୍ ହାଇକ୍ ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ଆପଣ କ'ଣ କହିବେ, ଏଇଟା କେତେ genuine, and if it is not genuine, then what is the reason behind?
ଦେଖନ୍ତୁ, ପ୍ରାଇସ୍ ହାଇକ୍ ପାଇଁ ମାନେ ଅଟୋମୋବାଇଲ୍ସ କ୍ଷେତ୍ର ନେଇ ଇଚ୍ ଆଣ୍ଡ ଏଭ୍ରି ଇଣ୍ଡଷ୍ଟ୍ରିରେ ଆମର ପ୍ରାଇସ୍ ହାଇକ୍ ହେଇଛି। ସେଇଟା ଆପଣ ୟୁକ୍ରେନ୍ ୱାର୍ ପାଇଁ ନେଇପାରନ୍ତି, କୋଭିଡ଼ ବେଳେ ଯେଉଁ ସବୁ ପ୍ରଡକ୍ସନ୍ ସର୍ଟ ହେଇଯାଇଥିଲା, ସେମି କଣ୍ଡକ୍ଟର ଇସ୍ୟୁଜ୍ ଆସିଯାଇଥିଲା, ଆମର ର ମେଟେରିଆଲ୍ସ ପ୍ରାଇସ୍ ଗୁଡ଼ା ସବୁ ବଢ଼ି ସାରିଛି। So overall, if you see, price ସବୁ କ୍ଷେତ୍ରରେ ବଢ଼ିଛି, not only in the automobile sector, but ଯେହେତୁ ଅଟୋମୋବାଇଲଟା ସବୁବେଳେ ଲାଇମଲାଇଟ୍ରେ ରହୁଛି, ତ ଲୋକଙ୍କୁ ଲାଗୁଛି ଖାଲି ଅଟୋମୋବାଇଲରେ ରେଟ୍ ବଢ଼ୁଛି। ବଟ୍ if you C, ଆପଣଙ୍କ ମୋବାଇଲ ହେଲା, ଟିଭି ହେଲା, ଫ୍ରିଜ୍ ହେଲା, ଯେତେ ବି କନଜ୍ୟୁମର ଡ୍ୟୁରେବଲ୍ସ ପ୍ରଡ଼କ୍ଟ ବି ଆପଣ ଦେଖିବେ, ସମସ୍ତଙ୍କର ପ୍ରାଇସ୍ ବଢ଼ିଛି। ଆଉ ପ୍ରାଇସ୍ଟା ବଢ଼ୁଛି because of increase in raw material cost, freight cost, increase of semiconductor cost, and even Ukraine war ପାଇଁ ଯେଉଁ ଗୋଟେ ବଜାରରେ ଗୋଟେ ଯେଉଁ ନେଗେଟିଭିଟି ଆସିଯାଉଛି, ତା ପାଇଁ ବି ସବୁ ଜିନିଷ ପ୍ରାଇସ୍ ହାଇକ୍ ହେଉଛି। ସୋ ଆମେ ଭାବୁଛୁ ପ୍ରାଇସ୍ ହାଇକ୍ଟା ଜଷ୍ଟିଫାଇଡ୍ ଅଛି, ବଟ୍ ଯେତେ ହେବା କଥା, it is not right, but that it is not in anyone's control କି ସେ ପ୍ରାଇସ୍ ହାଇକ୍ଟାକୁ ଆମେ କଣ୍ଟ୍ରୋଲ କରିପାରିବୁ।
ତେବେ ସାର୍, ଏପିସୋଡ ଆରମ୍ଭରୁ ଆମେ କଥା ହେଉଥିଲୁ ଯେ କି ଆପଣଙ୍କର ପରିଚୟ ଅନେକ। ତେବେ ଆପଣ କେବଳ ଜିଏମ୍ଜି ଗ୍ରୁପର ଆପଣ ଫାଉଣ୍ଡର ନୁହନ୍ତି, ଆପଣ ବିଏନ୍ଆଇର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର, ତା ସହିତ ଏଫ୍ଏଡିଏର ମଧ୍ୟ ଆପଣ ଷ୍ଟେଟ୍ ଚେୟାରପର୍ସନ ବା ଷ୍ଟେଟ୍ ପ୍ରେସିଡେଣ୍ଟ। ତେଣୁ ଆପଣଙ୍କଠୁ ଜାଣିବାକୁ ଚାହିଁବେ, ସାଧାରଣ ଲୋକଙ୍କ ପାଇଁ କ'ଣ କହିବାକୁ ଚାହିଁବେ ଯେ ସାଧା ଭାଷାରେ ବୁଝେଇଦେଲେ କ'ଣ କହିବେ ଯେ କି ବିଏନ୍ଆଇ କ'ଣ ବା ଏଫ୍ଏଡିଏ କ'ଣ, ଓଡ଼ିଶା ପ୍ରତି ଏହାର କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି ଏବଂ ଆଗକୁ ଭିଜନ କ'ଣ ରହିଛି?
ସୋ ତାଙ୍କୁ ମୁଁ ଆଗେ ଆପଣଙ୍କୁ ବିଏନ୍ଆଇ ବିଷୟରେ କହୁଛି। BNI is basically full form of Business Network International. ଏଇ ଯେଉଁ ଅର୍ଗାନାଇଜେସନ୍ ଅଛି, ଏଇଟା 78 କଣ୍ଟ୍ରିଜରେ ପ୍ରେଜେଣ୍ଟ ଅଛି ଆଣ୍ଡ ଓଡ଼ିଶାରେ ଏଇଟା ଲାଷ୍ଟ ଗୋଟେ ବର୍ଷ ହେଲାଣି ଆମେ ତାକୁ ଆରମ୍ଭ କରୁଛୁ। So this is the world's largest referral networking organization. ଏଇଟାରେ ଆମେ ଏଣ୍ଟରପ୍ରିନର୍ସ ମାନଙ୍କୁ ଏକତ୍ରିତ କରିକି ତାଙ୍କରି ବିଜନେସଟାକୁ ଆମେ କେମିତି ବଢ଼େଇ ପାରିବୁ, ସେଇଟାରେ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଆଉ ବର୍ତ୍ତମାନ ବିଏନ୍ଆଇରେ ଓଡ଼ିଶାରେ ଆମେ ଅଲରେଡ଼ି 250 ଏଣ୍ଟରପ୍ରେନର୍ସ ମାନଙ୍କୁ ସପୋର୍ଟ କରୁଛୁ, ଯେଉଁଟାରେ ବ୍ରହ୍ମପୁର ଆମେ ଅବିକା 2 ଦିନ ତଳେ ଲଞ୍ଚ କରିଥିଲୁ ୱିଥ୍ 50+ ମେମ୍ବର୍ସ ଉପରେ। ପ୍ଲସ୍ ଆମେ ବାଲେଶ୍ୱରରେ ଅଛି, ଓଡ଼ିଶା କଟକରେ ଅଛି, ଅବିକା ବିଭିନ୍ନ ବିଭିନ୍ନ କ୍ଷେତ୍ରରେ ଆମେ ଯିବୁ। ତ ଆମର ଏଇ ଯେଉଁ ଏଣ୍ଟରପ୍ରେନର୍ସ ମାନେ ଅଛନ୍ତି, ସୋ ଆଜି ସବୁ ଏଣ୍ଟରପ୍ରେନର୍ସ ମିନିମମ୍ ଆମେ ଏଇ ଯେଉଁ 250 ଏଣ୍ଟରପ୍ରେନର୍ସ ଅଛନ୍ତି, କମ୍ ସେ କମ୍ 2500 ଫ୍ୟାମିଲିଜକୁ ରନ୍ କରୁଛନ୍ତି।
ତେବେ ସାର୍, ଯେହେତୁ ଆମେ ଅଣ୍ଟରପ୍ରିନରସିପ୍ କଥା ଉପରକୁ ଆସିଛୁ, ବର୍ତ୍ତମାନ ଗୋଟେ ଟ୍ରେଣ୍ଡରେ ରହିଛି ଏବଂ କଲ୍ଟ ହେଇସାରିଲାଣି ବୋଲି ଆମେ କହିପାରିବୁ। ତେବେ ଯେମିତି ଆରମ୍ଭରୁ ଆପଣ କହୁଥିଲେ ଯେ କି ବର୍ତ୍ତମାନ ଅଟୋମୋବାଇଲ ସେକ୍ଟରରେ ମାର୍କେଟ କଣ୍ଡିସନ କିଭଳି ଅଛି, ପ୍ରଫିଟ୍ କେମିତି ହେଉଛି, ତ ଯେଉଁ ୟଙ୍ଗ ମାସ୍ ମାନେ ବର୍ତ୍ତମାନ ଅଣ୍ଟରପ୍ରିନରସିପକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଅଟୋମୋବାଇଲ ଇଣ୍ଡଷ୍ଟ୍ରି କେତେ ମାତ୍ରାରେ ୱେଲକମିଂ ହେବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, automobile industry is a excellent entrepreneurship industry where you can go into. But automobile industry ରେ there are ଦୁଇଟା thing minimum ଦରକାର ହେଉଛି for any entrepreneur. One is a good location, ଆଉ ଗୋଟେ ହେଲା capital. So I will advise any entrepreneur, ମାନେ any person କି first of all, instead of becoming ମାନେ employee, you should try to become an employer. ଆପଣ ଏମ୍ପ୍ଲୟର ହେଲା ମାତ୍ର ଆପଣ ଆଉ 10 ଜଣକୁ, 15 ଜଣକୁ, 5 ଜଣକୁ ଚାକିରି ଦେଉଛନ୍ତି, ତାଙ୍କ ଘରଟା ଚଲାଉଛନ୍ତି। ଯେତେବେଳେ ଆପଣ ଏମ୍ପ୍ଲୟି ହେଉଛନ୍ତି, ଆପଣ ନିଜକୁ ଚଲାଉଛନ୍ତି। ଆଉ ଏଣ୍ଟରପ୍ରେନର ହେଲେ ଆପଣଙ୍କ ପାଖରେ ଫ୍ରିଡ଼ମ୍ ଥାଏ କି ଆପଣ ଟାଇମ୍କୁ କେମିତି ୟୁଟିଲାଇଜ୍ କରିବେ। ଆପଣ you can become more dynamic, more innovative. Employee ରହିଲେ you are limited to that particular work which you are doing. But automobile କ୍ଷେତ୍ରରେ ଆପଣ ଯେବେ ପଶିବାକୁ ଚେଷ୍ଟା କରିବେ, so it requires, it is ଇଏ ଟିକେ କ୍ୟାପିଟାଲ ଇଣ୍ଟେନ୍ସିଭ୍ ଅଛି ଆଣ୍ଡ ଲ୍ୟାଣ୍ଡ ଇଣ୍ଟେନ୍ସିଭ୍ ବି ଅଛି। ସେ ରିକ୍ୱାୟାର ପଇସା ବି ଦରକାର ପଡ଼ୁଛି ଆଉ ଜାଗା ବି ଦରକାର ପଡ଼ୁଛି ଗୋଟେ ଅଟୋମୋବାଇଲରେ ଆପଣଙ୍କୁ ପଶିବାକୁ।
ନିଶ୍ଚିତ ଭାବରେ ଆଜିର ଯେଉଁ ୟଙ୍ଗ ମାସ୍ ଅଛନ୍ତି, ସେମାନେ ଆପଣଙ୍କର ଏଇ ମେସେଜକୁ କାମରେ ଲଗାଇବେ ଏବଂ ଆପଣଙ୍କର ଏଇ ଯେଉଁ ଟିପ୍ସ ଅଛି ତାଙ୍କୁ ବହୁତ ଆଗକୁ ନେଇଯିବ। ଆପଣଙ୍କର ଏଇ ବିଜି ସ୍କେଡ୍ୟୁଲରୁ, ଏତେ ବିଜି ଲାଇଫଷ୍ଟାଇଲରୁ ଆମକୁ ଏତିକି ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ଏ ସପ୍ତାହରେ ସୁନା ଦର କେତେ, ପେଟ୍ରୋଲ ଡିଜେଲ ଦର ବଢ଼ିଛି ନା କମିଛି, ଡଲାର ଆଉ ପାଉଣ୍ଡ ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ କେତେ, ଆଉ ସେନ୍ସେକ୍ସର ସ୍ଥିତି କ'ଣ, ଏସବୁର ଅପଡେଟ୍ ଜାଣିବା ଆମ ପରବର୍ତ୍ତୀ ସେଗମେଣ୍ଟ ମାର୍କେଟ ହାଲଚାଲରେ। ଏପିସୋଡ ଶେଷରେ ଲାଟେଷ୍ଟ ଲଞ୍ଚ। ମାର୍କେଟକୁ କେଉଁ ନୂଆ ଗ୍ୟାଜେଟ୍ ଆସିଛି, ଯୁବପିଢ଼ିଙ୍କ ମଧ୍ୟରେ କେଉଁ ଗ୍ୟାଜେଟକୁ ନେଇ ଅଧିକ କ୍ରେଜ୍, ଦେଖିବା ଲାଟେଷ୍ଟ ଲଞ୍ଚରେ। ରିଅଲମି ପକ୍ଷରୁ ଭାରତୀୟ ବଜାରରେ ଲଞ୍ଚ ହେଲା ବଜେଟ୍ ସ୍ମାର୍ଟଫୋନ୍ ରିଅଲମି C51। Android 13ର ଏହି ମଡେଲରେ 90 ହର୍ଜ ରିଫ୍ରେଶ ରେଟ୍ ସହ 6.74 inch HD display, Unisoc T612 SoC, dual rear camera, 8MP selfie camera, 5000 mAh battery ସହ 33 ୱାଟ୍ ଫାଷ୍ଟ ଚାର୍ଜିଂ ଭଳି ଫିଚର୍ସ ରହିଛି। ଏହି ସେଟ୍ରେ 4 GB RAM ଓ 64 GB storage ଦିଆଯାଇଥିବା ବେଳେ କାର୍ବନ ବ୍ଲାକ୍ ଓ ମିଣ୍ଟ ଗ୍ରୀନ୍ ପରି ଦୁଇଟି କଲର ଅପସନ୍ ଦିଆଯାଇଛି। ଏହାର ଲଞ୍ଚ ପ୍ରାଇସ୍ 8,999 ରହିଥିବା ବେଳେ ବିଭିନ୍ନ ବ୍ୟାଙ୍କର କାର୍ଡରେ ପରଚେଜ ଉପରେ 500 ଟଙ୍କା ଡିସ୍କାଉଣ୍ଟ ଦିଆଯାଉଛି।
ରିଅଲମି ୱେବସାଇଟ୍ ସମେତ ଆମାଜନ ଏବଂ ଫ୍ଲିପକାର୍ଟରେ ଏହା ଉପଲବ୍ଧ। ଲଞ୍ଚ ହେଲା ସୋନିର ୱାୟାରଲେସ୍ ଇୟରବଡ୍ସ WF-1000XM5। ସୋନିର ପପୁଲାର WF-1000XM4 ଇୟରବଡ୍ସର ଏହା ଏନହାନ୍ସଡ ଭର୍ସନ। ପୁରୁଣା ମଡେଲ ଅପେକ୍ଷା ଏଥିରେ ବେଟର ଅଡିଓ କ୍ୱାଲିଟି ଏବଂ ନଏଜ୍ କ୍ଲିୟରାନ୍ସ ଏକ୍ସପିରିଏନ୍ସ କରିହେବ। ଏହା ଅପେକ୍ଷାକୃତ ହାଲୁକା ହୋଇଥିବା ବେଳେ ଏଥିରେ 24 ବିଟ୍ ଅଡିଓ ଏବଂ ହାଇ ପରଫର୍ମାନ୍ସ ଆନାଲଗ ଆମ୍ପ୍ଲିଫିକେସନ ପ୍ରତି ଗୁରୁତ୍ୱ ଦିଆଯାଇଛି। ଏହାର ଇମ୍ପ୍ରୁଭଡ ମାଇକ୍ରୋଫୋନ୍ ବୋନ୍ କଣ୍ଡକ୍ସନ ଟେକ୍ନୋଲୋଜିକୁ ବ୍ୟବହାର କରି ବେଟର ନଏଜ୍ ରିଡକ୍ସନ ପ୍ରଦାନ କରିବାକୁ କମ୍ପାନୀ କ୍ଲେମ୍ କରିଛି। ସୋନିର ଅନ୍ୟାନ୍ୟ ପ୍ରିମିୟମ ଇୟରବଡ୍ସ ପରି ଏଥିରେ ମଧ୍ୟ multi point connectivity, spatial audio ସହ ହେଡ୍ ଟ୍ରାକିଂ ଓ 360 ରିଆଲିଟି ଅଡିଓ ସପୋର୍ଟ ଦିଆଯାଇଛି। ଏହା ପୁରା ଚାର୍ଜ ହେବାକୁ 2 ଘଣ୍ଟା ସମୟ ନେଉଥିବା ବେଳେ ବ୍ଲାକ୍ ଏବଂ ହ୍ୱାଇଟ୍ ଦୁଇଟି କଲରରେ ଲଞ୍ଚ ହୋଇଛି। ଏହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପ୍ରାୟ 24,560 ଟଙ୍କା। ଭାରତୀୟ ବଜାରକୁ ଆସିଲା ଗୋପ୍ରୋ ହିରୋ 12 ବ୍ଲାକ୍। ଏଥିରେ 5.3K ଓ 4K video ପାଇଁ HDR support, improved hyper smooth 6.0 stabilization, GP log plus LUTS, wireless audio recording ଭଳି ଫିଚର୍ସ ରହିଛି। ଏଥିରେ GP2 processor, 1 by 1.9 inch sensor ସହ long lasting 1720 mAh battery, 177 degree wider field view ଓ 2.0 maximum lens mode ଦିଆଯାଇଛି। ଏହାର ବଜାର ମୂଲ୍ୟ 45,000ରୁ ଆରମ୍ଭ ହେଉଥିବା ବେଳେ କ୍ରିଏଟର ଏଡିସନର ମୂଲ୍ୟ 65,000 ଟଙ୍କା ରହିଛି। ଏହି କ୍ରିଏଟର ଏଡିସନରେ ମିଡିଆ ମୋଡ୍, ଲାଇଟ୍ ମୋଡ୍ ଓ ଭୋଲ୍ଟା ଗ୍ରିପ୍ ଭଳି ଆଡିସନାଲ ଏକ୍ସେସରିଜ୍ ମଧ୍ୟ ଅନ୍ତର୍ଭୁକ୍ତ। ସେପ୍ଟେମ୍ବର 13 ତାରିଖରୁ ଏହା ଗ୍ରାହକଙ୍କ ପାଇଁ ପପୁଲାର ଅନଲାଇନ୍ ପ୍ଲାଟଫର୍ମରେ ଉପଲବ୍ଧ ହେବ। ଆଜି ତ ସମୟ ସରିଛି, ବିଜନେସ୍ ବାଇଟ୍କୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତା ୱିକ୍ରେ ଆଉ ଏକ ଫ୍ରେଶ୍ ଏପିସୋଡ୍ ସହ। ନମସ୍କାର।